ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏ ହେଉଛି ରୋକଟ ଗାଁ, ଆପଣ ଦେଖିବାକୁ ଚାହିଁବି ଯୁଆଡ଼େ ଚାହିଁବେ ସିଆଡ଼େ ଜଳୁଛି। ଯେତେବେଳେ ଲୋକେ ଗହଳି ହେଉଛନ୍ତି ହଠାତ୍ ନିଆଁ ଲିଭୁଛି, ପୁଣି ଥରେ କିଛି ସମୟ ପରେ ପୁଣି ଥରେ ନିଆଁ ଜଳୁଛି। ଏମିତି 3 ଦିନ ଧରି ଲଗାତାର ଏଭଳି ହେଉଛି। ପାଳ ଗଦା କୁହନ୍ତୁ, ଚାଳ ଘର କୁହନ୍ତୁ, ସବୁ ହଠାତ୍ ହଠାତ୍ ଜଳି ଉଠୁଛି। ଜଣେ ପ୍ରତିକ୍ରିୟା ନେବା ଯେ ଗ୍ରାମବାସୀ, କ'ଣ ଆଜ୍ଞା ଦେଖିଲେ, କେତେ ଦିନ ହେଲାଣି ଏଭଳି ଦେଖୁଛନ୍ତି?
ଇଏ 3 ଦିନ ହେଲା ଚାଲିଛି ଆଜ୍ଞା।
ଆଜ୍ଞା, କ'ଣ ହଉଛି,
ହଠାତ୍ ନିଆଁ ଉଠୁଛି ଆଉ ଫାୟାର ଷ୍ଟେସନ ହେଲା ଆସି କୁଟା ଗଦା ନଡ଼ା ଗଦା ଓଦା କରିକି ଓଦା ଦେହରେ ବି ନିଆଁ ଉଠୁଛି। ନିଆଁ ପିଣ୍ଡୁଳା ହେଇକି ହଠାତ୍ ଗୋଲ ଆକାର ହେଇକି ଉଠିକି ଧୂଆଁମୟ ହେଇଯାଉଛି। ଆଉ ପାଣି
କାହିଁକି ଜଳୁଛି କି ଜଣାପଡୁଛି? ଫାୟାର ଡିପାର୍ଟମେଣ୍ଟ ଲିଭଉଛନ୍ତି, ପୁଣି ଥରେ ଜଳୁଛି, କାହିଁକି ଜଣାପଡୁଛି?
ସେମିତି କିଛି ଆମେ ଜାଣିପାରୁନୁ।
କିଛି ସନ୍ଦେହ କରୁଛନ୍ତି
ହଠାତ୍ ସନ୍ଦେହ କ'ଣ, ଆମେ ଭାବୁଛୁ କିଛି ଦେବାଦେବୀ କୋପ କରୁଛନ୍ତି କି କ'ଣ, ଆମେ ଆଉ କିଛି ଇଏ କରିପାରୁନୁ। ତଥାପି ଆମେ କାଲି ବ୍ରାହ୍ମଣ ଡାକି ପୂଜାପୂଜି ଆମ ଗ୍ରାମ ଦେବତୀଙ୍କ ପାଖେ ପଣା ଫଣା ଦେଇ ଭଲ ମନ୍ଦ କରି କଲା ପରେ ବି ରାତି 8ଟାରେ ପୁଣି ଆରମ୍ଭ ହେଲା, ପୁଣି ରାତି 10ଟାରେ ଆରମ୍ଭ ହେଲା। ତାପରେ ଜଗିକି ରହିଛୁ, ପୁଣି ଭୋର 5ଟାରୁ ଓଦା ପାଳ ଗଦା ହଠାତ୍ ନିଆଁ ଉଠିଲା। ତାକୁ କଣ୍ଟ୍ରୋଲ କଲା ବେଳକୁ ସେ ଫାୟାର ଷ୍ଟେସନ ଫୋନ କଲୁ, ସେ ଆସିଲେ। ସିଏ ଥିବା ଅବସ୍ଥାରେ ବି 2ଥର ଲାଗିଗଲାଣି ନିଆଁ ଘର ଭିତରେ।
ଭାଇ? ଏମିତି ଆଗରୁ କେବେ ଗାଁରେ ହେଇଥିଲା?
ହଁ, 2005 ମସିହା ସୁଦ୍ଧା ହେଇଥିଲା।
ଏଭଳି ହେଇଥିଲା, କିଛି ଜଣା ପଡ଼ିଲାନି କାହିଁକି?
ହେଇଥିଲା। ନା, କିଛି ଜଣାପଡ଼ିଲାନି। ଆମେ କହିଲୁ ବୋଧେ ଠାକୁରାଣୀ ବୋଧେ ଉଠିଛନ୍ତି ବୋଧେ ଆଉ।
ବିଲକୁଲ ଦେଖୁଛନ୍ତି ଆପଣ, ଏ ଗଛ ଯୋଉ ଚାକୁଣ୍ଡା ଗଛ ରହିଛି ତାହା ମଧ୍ୟ ଜଳିଯାଇଛି। ଏପଟେ ଅଗ୍ନିଶମ ବାହିନୀର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ସେମାନେ ମଧ୍ୟ 2 ଦିନ ଧରି ଡିପ୍ଲୋ ହେଇଛନ୍ତି, ଗାଁରେ ନିଆଁ ଲିଭାଉଛନ୍ତି, ପୁନର୍ବାର ନିଆଁ ହଠାତ୍ ଜଳି ଉଠୁଛି। ଜଣେ ମାଉସୀଙ୍କ ଘର ମଧ୍ୟ ହଠାତ୍ ଚାଳ ଘରଟି ଯେତେବେଳେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଲିଭା ଯାଇଥିଲା, ଲିଭାଯିବା ପରେ ମଧ୍ୟ ପୁରା ଘର ଓଦା ହୋଇଥିଲେ ମଧ୍ୟ ପୁଣି ଥରେ ହଠାତ୍ ଜଳି ଉଠୁଥିଲା। କିଛି ପ୍ରତିକ୍ରିୟା ନେବା ଯେ ଏଇଭଳି ଭାବରେ ପୂର୍ବରୁ କେବେ ହୋଇଥିଲା, ଯାହା କୁହାଯାଉଛି 2005ରେ, ଏବଂ ଦେବାଦେବୀଙ୍କର କୋପ ମଧ୍ୟ କୁହାଯାଉଛି। ମାଉସୀ, ଆପଣଙ୍କ ଘର ବି ଲାଗିଛି ନିଆଁ?
ହଁ, ଏଇ ଘର ମୋରି ତ, ଆଉ କାହାର?
ଯେ କ'ଣ ଇଏ ହଠାତ୍ ଏମିତି କେମିତି ଜଳୁଛି?
ଜଳୁଛି ତ ସେ ଗୋଟା ନିଆଁ ପିଣ୍ଡୁଳା ହେଇକିରି ଆଉଛି, ନାଲି ଚ ହେଇକିରି ଯୋଉଠି ପଶି ଯାଉଛି ଏଠି ଜଳୁଛି। ଆଉ
ଫାୟାର ଡିପାର୍ଟମେଣ୍ଟ ଲିଭେଇଲା ପରେ ଜଳୁଛି?
ନିଭେଇକିରି ସେ ଯାଉଛନ୍ତି ଆରେ ହେ କଥା, ସେଠୁ ନିଭଉ ନିଭଉ ଆସି ଏଠି ନାଗି ଯାଉଛନ୍ତି। ସିଏ ତାଙ୍କ ଆଖି ଉପରେ ସେ ନିଜେ ଦେଖିଛନ୍ତି। ସେଠୁ ପୁଅ ହେରିକା ନିଭେଇ ଦେଲେ ଯେମିତି, ଆସି ଏଠି ନାଗିଗଲା, ସେଠୁ ଡେଇଁ ପଡ଼ିକିରି ଏଠି ନାଗିଲା।
କିଏ ଲଗେଇ ଦଉଛନ୍ତି? କିଏ ଲଗେଇ ଦଉଛନ୍ତି ବୋଲି ସନ୍ଦେହ?
ନାଇଁ ନାଇଁ, ନଗଉନାହାନ୍ତି କିଏ, ଆମେ କାଇଁ।
ବିଲକୁଲ ନିହାତି କିଏ ଲଗଉଛି ତାହା ମଧ୍ୟ ଜଣାପଡୁନାହିଁ, କିନ୍ତୁ କେମିତି କିଭଳି ଲାଗୁଛି ତାହା ମଧ୍ୟ ଜଣାପଡୁନାହିଁ। ପୁରା ଗାଁରେ ଆତଙ୍କ ବର୍ତ୍ତମାନ ଖେଳିଯାଇଛି। ଆପଣ ଦେଖୁଛନ୍ତି ପୁରା ଗ୍ରାମବାସୀ ଏକାଠି ହୋଇଛନ୍ତି, ନଡ଼ା ଗଦା ପାଳ ଗଦାରେ ମଧ୍ୟ ଜଳୁଛି ଏବଂ ଏପଟେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଲିଭାଇବା ପରେ ମଧ୍ୟ ଜଳୁଛି। ମଉସା, ଏମିତି ଆଗରୁ କେବେ ହେଇଥିଲା ଏମିତି ଜାଗାରେ?
2005ରେ ହେଇଥିଲା ଆଜ୍ଞା। 2005ରେ ଗୋଟାଏ ସେ ଗୋଟାଏ ମୁଣ୍ଡରେ ଲାଗିଥିଲା, ହଠାତ୍ ଡେଇଁଲା ମଝିକୁ, ମଝିକୁ ଡେଇଁଲା ଆଉ ଗୋଟା ଜାଗାକୁ, ଏମିତି ଲାଗିଥିଲା ନିଆଁ। ତାପରେ ପୂଜାପୂଜି ପଣା ଫଣା ଦେବାରୁ ଟିକେ ଶାନ୍ତ ହେଇଗଲା। ତାପରେ ଇଏ ତ ମଙ୍ଗଳବାରଠୁ ଲାଗିଛି ଆମର ନିଆଁ। ଫାଷ୍ଟ ସେ ମଙ୍ଗଳବାରଠୁ ଆଜି କାଲିଠୁ 15 ଥର ଏମିତି ହେଇଗଲାଣି ଆଉ ନିଆଁ ଲାଗି। ଆଉ ଏଠି ନେଇଗଲା ବେଳକୁ ସେଠି ଲାଗୁଛି, ସେଠି ନେଇଗଲା ବେଳକୁ ସେଠି ଲାଗି ଯାଉଛି, ଏମିତି ଲାଗୁଛି।
କିଛି ପୂଜା ଅର୍ଚ୍ଚନା କରିବେ ଆପଣ?
ପୂଜା ଅର୍ଚ୍ଚନା କରିବାକୁ କାଲି ପୂଜା ହେଇଥିଲା, ଠାକୁରାଣୀ ପୂଜା ହେଇଥିଲା। ଆଜି ବି ପଣ୍ଡିତ ଫଣ୍ଡିତ ଡକା ଡକି କରି ପୁରୀ ଯାଇକି ଫେର ପୂଜା ପୂଜି କରିବେ ବୋଲି ଆରମ୍ଭ।
ଜଣେ ଯୁବପିଢ଼ି ଆମ ସହିତ, ଭାଇ ଯୁବକ ହେଇ ଏଇ କଥାକୁ ବିଶ୍ୱାସ କରୁଛନ୍ତି ଯେ ଦେବାଦେବୀଙ୍କ କୋପ ରହୁଛି?
ବିଶ୍ୱାସ ସାର୍, ବିଶ୍ୱାସ ମାନେ ଏଇଟା ହେଉଛି ଆମ ଘର, ନିଜରି ଘର ବି ଆମରି। କାଲି ପରଦିନ ଗୋଟେ ରାଇଟ୍ 12:30ରେ ଗୋଟେ ଜାଗା ଲାଗିଥିଲା, ପରଦିନ 12:30ରେ ବି ଗୋଟେ ଜାଗା ଲାଗିଥିଲା। ତାପରେ କାଲି ବି ସେ ପରଦିନ ଗୋଟେ ଜାଗା ଲାଗିଥିଲା, ତାପରେ ପରଦିନ ସେଠି ଲାଗିଲା, ସେଇଟା ଲିଭା ସରୁ ସରୁ ସେଠି ଲାଗିଲା, ସେଇଟା ଲିଭା ସରୁ ସରୁ ଏଠି ଲାଗିଥିଲା।
ବିଲକୁଲ ଦେବାଦେବୀଙ୍କ କୋପ କୁହାଯାଉଥିବା ଯେତେବେଳେ କୁହାଯାଉଛି ସେତେବେଳେ ଏଇ ଚାଞ୍ଚଲ୍ୟ ପଛରେ କାରଣ କ'ଣ, କାହିଁକି ନିଆଁ ଲାଗୁଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ।